ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଜି ଜନ୍ମଦିନ ଅବସରରେ ଆପଣମାନଙ୍କୁ ହାର୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ଦିନ ବହୁତ ପବନ ବର୍ଷା ହେଉଥିଲା, ନଈ ବଢ଼ି ମଧ୍ୟ ହେଇଥିଲା। ଆଉ ସେ ବନ୍ଦୀ କାରାଗାରରେ ଜନ୍ମ ହୋଇଥିଲେ। ତାଙ୍କ ବାପା ତାଙ୍କୁ ନଦୀ ପାର ହେଇ ତାଙ୍କୁ ଗୋପପୁରରେ ଛାଡ଼ିଦେଇ ଆସିଥିଲେ ସେଇଠି ଭଲରେ ରହିବା ପାଇଁ, କାହିଁକି ନା ତାଙ୍କ ମାମୁଁ ତାଙ୍କ ମାଆଙ୍କର ସବୁ ସନ୍ତାନଙ୍କୁ ବଳି ଚଢ଼ାଇ ଦେଉଥିଲେ। ଆଉ ସେଇଦିନଠାରୁ ଏହି ଦିନ ଘରେ ଘରେ ସମସ୍ତଙ୍କର, ଯାହାର ଠାକୁର ଅଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି। ଆଉ ମନ୍ଦିରମାନଙ୍କରେ ବି ନନ୍ଦ ଉତ୍ସବ ଚାଲିଛି। ପ୍ରତ୍ୟେକ ରାଜ୍ୟରେ, ଜିଲ୍ଲାରେ ଚାଲିଛି ନନ୍ଦ ଉତ୍ସବ। ଆଶା କରୁଛି ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରି ତାଙ୍କଠାରୁ ଆଜିର ଦିନରେ ଆଶୀର୍ବାଦ ଗ୍ରହଣ କରନ୍ତୁ। ଭଗବାନଙ୍କୁ ଯେତେବେଳେ ତାଙ୍କ ବାପା ନଦୀ ପାର କରୁଥିଲେ, ତାଙ୍କୁ ବାସୁକୀ ନାଗ ଢାଲ ହେଇ ତାଙ୍କ ଉପରେ ଥିଲେ, କାହିଁକି ନା ପ୍ରବଳ ବର୍ଷା ହେଉଥିଲା। ଆଜି ଦିନଟାରେ ବେଶୀ ବର୍ଷା ହେବା କଥା, ଏପଟେ ଖରା କରିଛି ଆଉ ଗାଁ ପଟେ ବର୍ଷା ହେଉଥିବ ପ୍ରାୟ। ଆଉ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମେଘୁଆ ମେଘୁଆ କରିଛି ଆକାଶ, ସବୁ ମେଘାଚ୍ଛନ୍ନ ଦେଖାଯାଉଛି। ଭଗବାନଙ୍କର କାହାଣୀ କହିଲେ ସରିବନି। ତାଙ୍କ ଷ୍ଟୋରି ତ ଗୋଟେ ମହାଭାରତ। ତାଙ୍କ କଥା କହିଲେ ବି ସରିବନି। ତାଙ୍କର ଅନ୍ୟ ବହୁତ ରୂପ ଅଛି, ଯାହା ତୁଳନା କରିହେବ ନାହିଁ। ଯଦି ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି, ତେବେ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖନ୍ତୁ, ଛୋଟ ଛୁଆଟା ପାଣି ନେଇକି ଆସିଛି। ଏବେ ତାଙ୍କର ପ୍ରସାଦ ତିଆରି କରାଯିବ। ଏତେ ଛୋଟ ପିଲା